ନିଜର ଅଦମ୍ୟ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଓ ନିରବଚ୍ଛିନ୍ନ ପ୍ରଚେଷ୍ଟା ଆପଣଙ୍କର ଭାଗ୍ୟକୁ ବଦଳାଇ ଦେଇପାରେ। ଯେମିତିକି ଜଣେ ସିକ୍ୟୁରିଟି ଗାର୍ଡ଼ରୁ 200 କୋଟି ଟଙ୍କା ସମ୍ପତ୍ତିର ମାଲିକ ନୀରଜ ସିଂହ ହେଇଥିଲେ। ଆସନ୍ତୁ ଆଜି ତାଙ୍କରି କାହାଣୀ ଶୁଣିବା। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଗଳ୍ପ ନୁହେଁ ସାଧାରଣ, ଏହା ଆପଣଙ୍କର ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ତେଣୁ ଆସନ୍ତୁ ପୁଣି ଥରେ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ଆସିବା ଏବଂ ଗୋଟିଏ ନୂଆ କାହାଣୀ ଶୁଣିବା। ନୀରଜ ସିଂହ ବିହାରର ଶିବହାର ଜିଲ୍ଲାରେ ମଥୁରାପୁର ଗ୍ରାମରେ ଗୋଟିଏ ଛୋଟିଆ ଶିଶୁ 1982 ମସିହାରେ ଜନ୍ମଗ୍ରହଣ କଲା। ଗୋଟିଏ ଗରିବ ପରିବାରରେ ସେ ଜନ୍ମଗ୍ରହଣ କରିଥିଲା। ତେଣୁ ସେ ବହୁତ କଷ୍ଟରେ ପାଠ ପଢ଼ି 2000 ମସିହାରେ ମ୍ୟାଟ୍ରିକ୍ ପାସ୍ କଲା। 18 ବର୍ଷ ବୟସ, କିନ୍ତୁ ଅର୍ଥାଭାବରୁ ସେ ଆଉ ଆଗକୁ ପଢ଼ିପାରିଲା ନାହିଁ। ତ ଭାଇ ଭଉଣୀଙ୍କର ପାଠପଢ଼ାର ଖର୍ଚ୍ଚ ଉଠାଇବା ପାଇଁ ସେ କିଛି ଚାକିରି ଖୋଜିବାକୁ ଲାଗିଲା ଏବଂ ଚାକିରି ଖୋଜୁ ଖୋଜୁ ସେ ବିହାରରୁ ଝାଡ଼ଖଣ୍ଡ ଚାଲି ଆସିଲା। ଝାଡ଼ଖଣ୍ଡରେ ସେ ସିକ୍ୟୁରିଟି ଗାର୍ଡ଼ ଚାକିରି ଖଣ୍ଡିଏ ଖୋଜିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ତାର ବୟସ କମ୍ ଓ ପାଠପଢ଼ା କମ୍ ଯୋଗୁଁ ତାକୁ ସିକ୍ୟୁରିଟି ଗାର୍ଡ଼ ଚାକିରି ମଧ୍ୟ ମିଳିଲା ନାହିଁ। ତେଣୁ ଶେଷରେ ସେ ବାଧ୍ୟ ହୋଇ ପୁଣି ଗାଁକୁ ଫେରି ଆସିଲା। ଗାଁରେ ଗୋଟିଏ ଛୋଟିଆ ଦୋକାନ କରି ପେଟ୍ରୋଲ ଆଉ ଡିଜେଲ ବିକିବା ପାଇଁ ଆରମ୍ଭ କଲା, କିନ୍ତୁ ସେଥିରେ ମଧ୍ୟ ତାର ଗୁଜୁରାଣ ମେଣ୍ଟିଲା ନାହିଁ। ପିଲାମାନଙ୍କର, ତାର ଭାଇ ଭଉଣୀଙ୍କର ପାଠପଢ଼ା ଖର୍ଚ୍ଚ ଦିନକୁ ଦିନ ବଢ଼ି ଚାଲିଲା। ତେଣୁ ଘରର ବୋଝ ସମ୍ଭାଳି ନପାରି ସେ ଦିଲ୍ଲୀ ଚାଲି ଆସିଲେ। ଦିଲ୍ଲୀରେ ଗୋଟିଏ ମେଡ଼ିସିନ କମ୍ପାନୀରେ ସେ ଚାକିରି କରିବା ଆରମ୍ଭ କଲେ ଏବଂ ସେଠି ମଧ୍ୟ ସେଇ ସିକ୍ୟୁରିଟି ଗାର୍ଡ଼ ଚାକିରି କଲେ। ସିକ୍ୟୁରିଟି ଗାର୍ଡ଼ ଚାକିରି କରିବା ପରେ ଏତେ ବହୁତ କମ୍ ଦରମା ତାଙ୍କୁ ମିଳୁଥିଲା, ତେଣୁ ସେ ଦୁଇ ସିଫ୍ଟ କାମ କରିବାକୁ ଲାଗିଲେ। 2004 ମସିହାରେ ସେ ଦିଲ୍ଲୀରୁ ପୁନେ ଚାଲି ଆସିଲେ ଏବଂ ପୁନେରେ ମଧ୍ୟ ଗୋଟିଏ ସିକ୍ୟୁରିଟି ଗାର୍ଡ଼ ଚାକିରି ତାଙ୍କୁ ମିଳିଗଲା। କିନ୍ତୁ ସେହି କମ୍ପାନୀର ମାଲିକ ନୀରଜଙ୍କର କର୍ତ୍ତବ୍ୟ ନିଷ୍ଠା ଦେଖି ତାଙ୍କୁ ଅଫିସ୍ ବୟ ପଦ ଦେଲେ ଏବଂ କିଛି ଦିନ କାମ କରିବା ପରେ ସେ HR ଆସିଷ୍ଟାଣ୍ଟକୁ ମଧ୍ୟ ପ୍ରମୋସନ୍ ପାଇଲେ। HR assistant promotion ପାଇବା ପରେ 2009 ମସିହାରେ ତାଙ୍କର ଜେଜେମା ମୃତ୍ୟୁବରଣ କଲେ। ଫଳରେ ନୀରଜ ପୁନେରୁ ପୁଣି ଗାଁକୁ ଚାଲି ଆସିଲେ ଏବଂ ଗାଁରେ ରହି ତାଙ୍କୁ ଘର ସମ୍ଭାଳିବାକୁ ପଡ଼ିଲା। କିନ୍ତୁ ପୁଣି ଅର୍ଥାଭାବ ଯୋଗୁଁ ତାଙ୍କୁ ବାହାରକୁ ଗୋଡ଼ କାଢ଼ିବାକୁ ପଡ଼ିଲା। ତ ବିହାରର ମୋତିହାରୀରେ ସେ ଗୋଟିଏ ମାଇକ୍ରୋ ଫାଇନାନ୍ସ କମ୍ପାନୀରେ ମାସକୁ 3300 ଟଙ୍କା ଦରମାରେ ଚାକିରି କରିବା ଆରମ୍ଭ କଲେ ଏବଂ 3300 ଟଙ୍କାରେ ମଧ୍ୟ ସେ ବହୁତ କଷ୍ଟରେ ତାଙ୍କ ଘର ଚଳାଉଥିଲେ। କିନ୍ତୁ ତାଙ୍କ ମନରେ ସବୁବେଳେ କିଛି ନା କିଛି ନୂଆ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଅର୍ଥାଭାବ ତାଙ୍କୁ ବାଧା ଦେଉଥିଲା। ଏଇ ସମୟରେ ତାଙ୍କର ଜଣେ ସମ୍ପର୍କୀୟ ମୋତିହାରୀରେ ଗୋଟିଏ ଜାଗା କିଣିବା ପାଇଁ ତାଙ୍କୁ ଖବର ଦେଲେ ଏବଂ ସେଇ ଜାଗାଟିକୁ କିଣିବାରେ ଯାହା ବାଧାବିଘ୍ନ ଥିଲା, ନୀରଜ ତାଙ୍କର ଚିହ୍ନା ପରିଚୟ ଲୋକଙ୍କ ଦ୍ୱାରା ସେ ବାଧାବିଘ୍ନକୁ ହଟାଇ ଦେଲେ, ଯାହାଫଳରେ ତାଙ୍କର ସେ ସମ୍ପର୍କୀୟ ଜାଗାଟି କିଣିପାରିଲେ ଏବଂ ନୀରଜକୁ ପୁରସ୍କାର ସ୍ୱରୂପ 25,000 ଟଙ୍କା ଦେଲେ। ନୀରଜଙ୍କ ପାଖରେ ଯେତେବେଳେ 25,000 ଟଙ୍କା ଆସିଲା, ସେତେବେଳେ ସେ ଚିନ୍ତା କଲେ ଯେ କ'ଣ କରିବେ, ଏ 25,000 ଟଙ୍କାକୁ ନେଇ ସେ କିଛି କରିବେ। ଏଇ ଚିନ୍ତା ସବୁବେଳେ ତାଙ୍କ ମୁଣ୍ଡରେ ଲାଗି ରହିଲା। ତେଣୁ ସେ କ'ଣ କଲେ ନା ତାଙ୍କ ଗାଁରୁ ଶସ୍ୟ ସଂଗ୍ରହ କରି ସହରରେ ବିକ୍ରି କରିବା ଆରମ୍ଭ କଲେ ଏବଂ ସେହି ବ୍ୟବସାୟରେ ସେ ଧୀରେ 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 ଉପରକୁ ଉଠିଲେ। ତାଙ୍କର ବାର୍ଷିକ ଟର୍ଣ୍ଣଓଭର ଧୀରେ ଧୀରେ 20ରୁ 30 କୋଟି ଟଙ୍କା ପର୍ଯ୍ୟନ୍ତ ଚାଲିଗଲା। ତାପରେ ସେ ଆଉ ପଛକୁ ଫେରି ଚାହିଁଲେ ନାହିଁ। ତାଙ୍କର ବିଭିନ୍ନ ବ୍ୟବସାୟରେ ସେ ପଇସା ଖଟାଇବା ଆରମ୍ଭ କଲେ। ଟାଇଲ୍ ତିଆରି କରିବା ଆରମ୍ଭ କଲେ, ଫ୍ଲାଏ ଆସ୍, ସିମେଣ୍ଟ ଇଟା ତିଆରି କରିବା ଆରମ୍ଭ କଲେ, ଫାଇବର ବ୍ଲକ୍ ମଧ୍ୟ ତିଆରି କରିବା ଆରମ୍ଭ କଲେ, ରାସ୍ତା ତିଆରିର ସାମଗ୍ରୀ ମଧ୍ୟ ଆରମ୍ଭ କଲେ। ଏଇଭଳି ଭାବରେ ସେ ବହୁମୁଖୀ ବ୍ୟବସାୟ ଆରମ୍ଭ କଲେ ଏବଂ ସବୁ କାର୍ଯ୍ୟରେ ଯେହେତୁ କଠିନ ପରିଶ୍ରମୀ ସେ ଥିଲେ ଏବଂ ତାଙ୍କର ପ୍ରବଳ ଇଚ୍ଛାଶକ୍ତି ଥିଲା ଏବଂ ନିରବଚ୍ଛିନ୍ନ ପରିଶ୍ରମ ସେ କରୁଥିଲେ, ତେଣୁ ପ୍ରତ୍ୟେକ ବ୍ୟବସାୟରେ ସେ ସଫଳ ହେଲେ ଏବଂ ଧୀରେ ଧୀରେ ସେ ବିହାର ସରକାରଙ୍କୁ ମଧ୍ୟ ଜିନିଷ ସପ୍ଲାଇ କରିବା ଆରମ୍ଭ କଲେ। ଏହିପରି ଭାବରେ ସେ ବହୁତ ଉପରକୁ ଉଠିଗଲେ ଏବଂ ଆଜି ସେ 200 କୋଟି ଟଙ୍କା ସମ୍ପତ୍ତିର ମାଲିକ। ଦେଖନ୍ତୁ, ଜଣେ ସିକ୍ୟୁରିଟି ଗାର୍ଡ ହିସାବରେ ନିଜର ଜୀବନ ନିର୍ବାହ ଆରମ୍ଭ କରି କିପରି ନୀରଜ ସିଂହ 200 କୋଟି ଟଙ୍କାର ମାଲିକ ହୋଇପାରିଲେ। ତେଣୁ ଯଦି ଜଣେ ବ୍ୟକ୍ତି ତାର ପ୍ରଚେଷ୍ଟା, ନିଜର ପ୍ରବଳ ଇଚ୍ଛାଶକ୍ତି ଏବଂ ସଚ୍ଚୋଟତା, କଠିନ ପରିଶ୍ରମ ଯଦି କରୁଛି, ତେବେ ନିଜେ ସେ ତାର ଭାଗ୍ୟକୁ ବଦଳାଇ ଦେଇପାରୁଛି। ଏଥିରୁ ଆମେ କ'ଣ ଶିଖିଲେ? ପ୍ରତ୍ୟେକ ଲୋକଙ୍କ ପାଖରେ କିଛି ନା କିଛି କରିବାର ଶକ୍ତି ଅଛି, କିନ୍ତୁ ଆମେ ତାକୁ ଠିକ୍ ଭାବରେ କାମରେ ଲଗାଉନାହିଁ। ଏବଂ ଯଦି ଆମେ ତାକୁ ଠିକ୍ ଭାବରେ କାମରେ ଲଗାଇବା, ଆମର ଲକ୍ଷ୍ୟ ସ୍ଥିର ରଖିବା, କଠିନ ପରିଶ୍ରମ କରିବା ଏବଂ ଲକ୍ଷ୍ୟ ସ୍ଥିର କରି ସେହି ପଥରେ ଆମେ ଆଗକୁ ଆଗେଇ ଯିବା, ତେବେ ଆମକୁ କେହି ଅଟକେଇ ପାରିବେ ନାହିଁ। ଭଗବାନଙ୍କର ଆଶୀର୍ବାଦ କେତେବେଳେ ନା କେତେବେଳେ ଆସିଯିବ ଏବଂ ଆମେ ସେହି କାର୍ଯ୍ୟରେ ସଫଳ ହେଇଯିବା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଆପଣ ଲାଇକ୍ କରନ୍ତୁ, ଶେୟାର୍ କରନ୍ତୁ। ଯଦି କେହି ନୂତନ ବନ୍ଧୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବ୍ସକ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ କ'ଣ ଭାବୁଛନ୍ତି ତାହା କମେଣ୍ଟରେ ଲେଖନ୍ତୁ। ପ୍ରତ୍ୟେକ କମେଣ୍ଟ ମୁଁ ପଢ଼େ ଏବଂ କମେଣ୍ଟ ପଢ଼ିବା ଫଳରେ ମୁଁ ଜାଣିପାରିବି ଆପଣମାନେ କ'ଣ ଚିନ୍ତା କରୁଛନ୍ତି, କେଉଁଭଳି ଷ୍ଟୋରି ଶୁଣିବା ପାଇଁ ଚାହୁଁଛନ୍ତି। ଆଗକୁ ମୁଁ ସେଇଭଳି ଷ୍ଟୋରି ଆପଣମାନଙ୍କ ପାଖକୁ ନେଇକରି ଆସିବି। ଆଜି ପାଇଁ ତାହେଲେ ଏତିକି ରହୁଛି। ନମସ୍କାର, ଧନ୍ୟବାଦ।